ବକ୍ରତୁଣ୍ଡ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବଂ ସର୍ବକାର୍ଯ୍ୟେଷୁ ସର୍ବଦା। ବିଦ୍ୟା ମନୁଷ୍ୟର ଶ୍ରେଷ୍ଠ ଆଭରଣ, ଅନ୍ତର୍ହିତ ଗୁପ୍ତ ଧନ। ଭୋଗ ବିଳାସ ସୁଯଶ ସୁଖଦାତା, ବିଦ୍ୟା ଅଟଇ ନିଦାନ। ବିଦ୍ୟା ଅଟେ ବନ୍ଧୁ ବିଦେଶ ଗମନେ, ବିଦ୍ୟା ଗୁରୁଙ୍କର ଗୁରୁ। ବିଦ୍ୟା ସିନା ଅଟେ ପରମ ଦେବତା, ବିଦ୍ୟାହୀନ ଜନ ଗୋରୁ। ମନେ ମୁନି ଭାଳି ଲଜ୍ଜିତ ହୋଇଲେ, ମିଳିଲେ ଶିଅଳ ଠାରେ। ପଚାରିଲେ କାହୁଁ ଏ ମନ୍ତ୍ର ଶିଖିଲ, ସିଦ୍ଧ କଲ କି ପ୍ରକାରେ? ସକଳ ଶାସ୍ତ୍ରରେ ନିପୁଣତା ହେଲି, କିନ୍ତୁ ଏହା ପଢ଼ି ନାହିଁ। ଦୟା ବହି ଏହି ମନ୍ତ୍ରଟିକୁ ମୋତେ ଦେଇପାରିବ କି କହି? ଶିଅଳ ପଚାରେ କୁହ ମୋତେ ବାରେ, କି କି ଶାସ୍ତ୍ର ଅଛ ପଢ଼ି? କେଉଁଠାରେ ଘର, କି ନାମ ତୁମ୍ଭର, କିମ୍ପାସ ମୋତେ ଲୋଡ଼ି? ପରିଚୟ ଦେଇ କୁହନ୍ତି ତ ଏହି ବିଦ୍ୟା ଅଟେ ମୋ ଆୟତ। ବେଦ ବ୍ୟାକରଣ ବେଦାନ୍ତ ପୁରାଣ ନାଗାନ୍ତ ଯୋଗାନ୍ତ। ଶୁଣି ଏ ସକଳ ବିସ୍ମିତ ଶିଅଳ, ବ୍ୟାସଙ୍କର କର୍ଣ୍ଣେ ମନ୍ତ୍ର ଦେବା ନ ଯୋଗାଇ ଗଜ ମୂର୍ଖ ହୋଇ ନୀଚ କୂଳରେ ସମ୍ଭୂତ। ଜିହ୍ୱାଗ୍ରରେ ଯାର ବିଦ୍ୟାର ଭଣ୍ଡାର, ପଣ୍ଡିତ ଶିର ମୁକୁଟ। କଲେ ମନ୍ତ୍ର ଦାନ କ୍ଷୀଣ ହେବ ପୁଣ୍ୟ ବୋଲି ଆରମ୍ଭିଲା କୂଟ। ମୋ ନାମ କୃପାଳୁ, ଜାତିରେ ଶିଅଳ, ନିକଟ ପଲ୍ଲୀରେ ଘର। ଜାତି ସ୍ମର ହୋଇ କୁମରେ ଅଛି ମୋ, ଦକ୍ଷ ବୋଲି ନାମ ତାର। ପୁଣି ଦିନେ ଆସ ଦେବଇଁ ଅବଶ୍ୟ, ଆଜ ଶୁଭ ବେଳା ନାହିଁ। ଦେଖି ଶୁଭ ଦିନ ଆସିଲେ ସ୍ଥାନ, ଦେବୀ ଏ ମନ୍ତ୍ର ଶିଖାଇ। ରାଗ ଶଙ୍କରାଭରଣ। ସେଦିନ ସୁଚିତେ ମୁନି ଫେରିଲେ ଆଶ୍ରମେ, ଉତ୍ତମ ଦିନେକ ପୁଣି ସ୍ଥିର କଲେ ମନେ। ଗଲେ ଶିଅଳ କୁଟୀରେ, ଦ୍ୱାରେ ଥାଇ ଡାକ ଦେଲେ, କେ ଅଛ କି ଘରେ? ବ୍ୟାସ ଆସିବାର ଜାଣି ସେ ବୁଢ଼ା ଶିଅଳ ଚିତେ ଚିନ୍ତଇ ଘଟିବ ନିଶ୍ଚୟ ମଙ୍ଗଳ, ଯେବେ ମନ୍ତ୍ରଦାନ ଦେବୀ। ବ୍ୟାସଙ୍କ ଗୁରୁ ହୋଇଲେ ପାପେ ଭାଗି ହେବି। ଯଦି ମୋତେ ଗୁରୁ ଜ୍ଞାନ ନ କରିବେ ସେହି, ଦେବା ମନ୍ତ୍ର କାରଣେ ଯିବ ବ୍ୟର୍ଥ ହୋଇ। ସବୁ କଥାକୁ ବିଚାରି ଅଜାଣତେ ବନସ୍ତକୁ ଗଲା ବାହାରି। ଶେଷେ ଶିଅଳ ସନ୍ତାନ ଦକ୍ଷ ନାମ ତାର, ମୁନିଙ୍କ ପୟରେ ଆସି କଲା ନମସ୍କାର। ମୁନି ପଚାରନ୍ତି ଧୀରେ, ପିତା ତୋ କେଣିକି ଗଲା କହରେ ସତରେ? ଚପଳ ମତି ବାଳୁତ କରେ ନାହିଁ ନାହିଁ, ଖଜୁର ରସ ସଂଗ୍ରହେ ଯାଇଛି ପଳାଇ। ସେ ତ ଜୀବିକା ଆମ୍ଭର।
ସନ୍ଧ୍ୟାରେ ଗୃହେ ଫେରିବ ଘେନି ରସଭାର। କିଂକର୍ତ୍ତବ୍ୟ ମନେ ମୁନି ଫେରିଲେ ଆଶ୍ରମେ। ପୁଣି ଶୁଭ ଯାତ୍ରା ଆରମ୍ଭିଲେ ଆନଦିନେ। ଏତେବେଳେ ନାହିଁ ଘରେ। ବିରକ୍ତ ଭାବ ଜନ୍ମିଲା, ରାଗିଲେ ମନରେ। ଆସି ସମ୍ମୁଖକୁ ଦକ୍ଷ ପଚାରଇ ଧୀରେ, କିମ୍ପା ବାରମ୍ବାର ଆସୁ ଅଛ ଆମ୍ଭ ଦ୍ୱାରେ? ମନା କଲେ ଫେରିଯାଅ, ପ୍ରକୃତ ମନ ଭାବନା ଖୋଲି ମତେ କୁହ।